ଜୟ ମା ମହାଲକ୍ଷ୍ମୀ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ମା ଲକ୍ଷ୍ମୀ ସମସ୍ତଙ୍କୁ କୁଶଳରେ, ସୁଖ ଶାନ୍ତିରେ, ଧନ ଧାନ୍ୟରେ ଭରପୁର କରି ରଖିଥାନ୍ତୁ। ସମସ୍ତେ ସୁଖରେ, ଶାନ୍ତିରେ, ଭଲରେ ରୁହନ୍ତୁ। ତ ଆଜି ପ୍ରଥମ ଗୁରୁବାର ଯେହେତୁ ଅଷ୍ଟମୀ ଆମର ଯାଇନି, ପୋରୁହା ଅଷ୍ଟମୀ ବା ପ୍ରଥମାଷ୍ଟମୀ ଯାଇନି, ସେଥିଯୋଗୁଁ ମୁଁ ମୁରୁଜ ପକାଉଛି ଆଜି। ତ ପ୍ରଥମେ ମୁଁ ରଙ୍ଗ ମାଟିରେ ଲିପି ଦେଇଛି। ଯେହେତୁ ଚାଉଳ ଚିତା ପଡ଼ିବନି, ତ ମୁରୁଜ ସମସ୍ତେ ପକାନ୍ତି, ପ୍ରାୟ ମୁରୁଜ ପକାନ୍ତି, ତ ମୁରୁଜ ପକାଇବା ହେଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ମୁଁ କଲର୍ ନେଇଛି। ପ୍ରଥମେ ମୁଁ ରଙ୍ଗ ମାଟିରେ ଗୋଲ କରିକି ଲିପି ଦେଇଛି। ଏମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ମୁରୁଜ ପକାଉଛି ମାନେ ପୁରା କମ୍ ମୁରୁଜରେ ସୁନ୍ଦର କେମିତି ହେବ ସେଇଭଳିଆ ପକାଉଛି। ଏମିତି କରି ଆମେ ସବୁ ପାଖଟାରେ ବିଭିନ୍ନ ପ୍ରକାର ରଙ୍ଗ ଦେଇଦେବା। ତାପରେ ଆମେ ମହାଲକ୍ଷ୍ମୀଙ୍କ ପାଦ ତିଆରି କରିବା। ଦେନ୍ ଶଙ୍ଖ, ଏଇଟା ଶଙ୍ଖ ତିଆରି କରାଯିବ। ଦେନ୍ ଚକ୍ର, ବର୍ତ୍ତମାନ ମୁଁ ଚକ୍ର ତିଆରି କରୁଛି, ଶଙ୍ଖ ଚକ୍ର। ଦେନ୍ ଗଦା ତିଆରି କରିବା। ଏଇଟା ବର୍ତ୍ତମାନ ଗଦା ତିଆରି କରାହେଉଛି। ସୂର୍ଯ୍ୟ କରିବି, ତାପରେ ଚନ୍ଦ୍ର କରିବି, ଆଉ ଗୋଟେ ଶୁଭ ଲାଭ ଚିହ୍ନ କରିବି। ଏତିକିରେ ଦେଖନ୍ତୁ କେତେ ସହଜ ଲାଗିବ। ଆପଣମାନେ କରନ୍ତୁ ଏମିତି ଧୀରେ ଧୀରେ, ଖାଲି ଗାର ଏମିତି ଗାର ଗାର ପକେଇ ପକେଇ କରିବେ। ଯେତେ ରଙ୍ଗ ୟୁଜ୍ କରିବେ ନା, ଆପଣଙ୍କର ହିଁ ରଙ୍ଗ ସରିବ। ୟୁଟ୍ୟୁବ୍ ଦେଖିବେ, ଭେରାଇଟି ରଙ୍ଗ ସରିବ, ବହୁତ ଗୁଡ଼ାଏ ରଙ୍ଗ କିଣିକି ଆଣିବେ ତ ଶେଷ ହେଇଯିବ ରଙ୍ଗ। କିନ୍ତୁ ଏ ଯେଉଁ କଲର୍ ମୁରୁଜ ଆଣିବେ, ବହୁତ ରେଟ୍ ନା ଥାଏ ଏଗୁଡ଼ାକ, ତେଣୁ ଅଳ୍ପ ଅଳ୍ପ କେମିତି ସରିବ। ସେ ଚନ୍ଦ୍ର କରିଥିଲି, ଦେଖନ୍ତୁ ସୂର୍ଯ୍ୟ କଲି, ବର୍ତ୍ତମାନ ଚନ୍ଦ୍ର ହେଉଛି।
ଗୋବର ଟିକେ ଦେଇଦେବା, ଯେହେତୁ ପବିତ୍ର ଜିନିଷ। ମଣ୍ଡା ଫୁଲଟେ ଦେଇଦେବା। ଏଗୁଡ଼ା ସବୁ ଡିସେମ୍ବର ଫୁଲ ତ ଦେଇକି ପାଖାପାଖି ସଜେଇଦେବା। ଆଜି ମଣ୍ଡା ଫୁଲ ଠାକୁର ପାଖରେ ଲାଗିବନି, ଅଷ୍ଟମୀ ଦିନ ହିଁ ଆରମ୍ଭ ହେବ ମଣ୍ଡା ଫୁଲ, ନୂଆ ଚାଉଳ ଏସବୁ। ଭେରାଇଟି ଫୁଲ ଅଛି, ତ ସଜେଇଦେବା। ଏଇ ଡିସେମ୍ବର ମାସ ଆରମ୍ଭ ହେଇଯିବ, ଡିସେମ୍ବର ଫୁଲ ଫୁଟିଯିବ। ଅଳ୍ପ ଅଳ୍ପ ଫୁଟିଥିଲା, ମୁଁ ଆଣିକି ଗୋଟେ ଦେଇଦେଲି ଆଉ ପଦ୍ମ। ଏମିତି ଆମେ ଫୁଲରେ ସଜେଇବା, ଯେମିତି ଆମେ ସଜେଇବା ମୁରୁଜଟିକୁ, ଯେମିତି ଆମେ ସଜେଇବା, କିନ୍ତୁ ଗାର ଗାର ପକେଇକି କରିବା। ବର୍ତ୍ତମାନ ଦେଖନ୍ତୁ, ପାଦ ପଦ୍ମ, ଶଙ୍ଖ, ଚକ୍ର, ଗଦା, ସୂର୍ଯ୍ୟ, ଚନ୍ଦ୍ର, ଶୁଭ ଲାଭ। ଏଇ ଝୋଟି ବା ଏଇ ରଙ୍ଗୋଲି ଚିତ୍ରଟି ଆପଣମାନଙ୍କୁ କେମିତି ଲାଗୁଛି ତ ମୋତେ କମେଣ୍ଟ କରି କହିବେ। Thank you.